ଏବେ ୟଙ୍ଗଷ୍ଟର୍ସ ବେଶୀ ଭେପ୍ସ, ଇ ସିଗାରେଟ୍ସକୁ ବେଶୀ ଫୋକସ୍ କରୁଛନ୍ତି ଆଉ କ୍ଲେମ୍ ବି କରୁଛନ୍ତି, ମାନେ ଜଷ୍ଟିଫାଇ କରୁଛନ୍ତି ତାଙ୍କ ହ୍ୟାବିଟ୍କୁ କି ଏଇଟା ସିଗାରେଟ୍ସଠୁ ବେଶୀ ହେଲ୍ଦିୟର ଅପସନ୍, ନିକୋଟିନ୍ ନାହିଁ, ହାର୍ଟ ଉପରେ କିଛି ଇଫେକ୍ଟ ପକାଉନି। ତ ଏଇଟା କେତେ ଦୂର ସତ?
That is a fake myth. ଦେଖନ୍ତୁ, nicotine is not the only substance within cigarette smoke that damages heart. ଏମିତି ନୁହେଁ। Nicotine is one of the substances that damages. ତ ତେଣୁକୁ ନିକୋଟିନ୍ ନୁହେଁ ତା ମାନେ ଯେ ସବୁ ଠିକ୍ ଅଛି, ତା ନୁହେଁ। Ultimately it is smoke, okay? ଆଚ୍ଛା, ଯଦି ଆପଣ ଦେଖିବେ, the main problem is tar damage କରେ ନିଜ ଲଙ୍ଗସକୁ, ଆଣ୍ଡ ଲଙ୍ଗସ ଆଉ ହାର୍ଟଟା ଇଣ୍ଟରକନେକ୍ଟେଡ଼। ମା ଆଉ ମାଉସୀର ଯେଉଁ ରିଲେସନସିପ୍ ହାର୍ଟ ଆଉ ଲଙ୍ଗସକୁ, ଯଦି ଲଙ୍ଗସ ଡ୍ୟାମେଜ୍ ହେବ, ହାର୍ଟଟା ବି ଇନଡାଇରେକ୍ଟଲି ଡ୍ୟାମେଜ୍ ହେବ। ହାର୍ଟଟା ଡ୍ୟାମେଜ୍ ହେଲେ ଲଙ୍ଗସଟା ବି ଡ୍ୟାମେଜ୍ ହେବ। ତ ତେଣୁକରି ଆପଣ ଯେଉଁ ଲଙ୍ଗସଟାକୁ ଡ୍ୟାମେଜ୍ କରୁଛନ୍ତି, ୟାର ପୁଣି ଲଙ୍ଗ୍ ଟର୍ମ ଇଫେକ୍ଟ ଅଛି। ଆଉ why are we only talking about heart? ମାନେ ଏମିତି ନୁହେଁ ଯେ ହ୍ୟୁମାନ୍ ବିଙ୍ଗର ଖାଲି ଗୋଟେ ବ୍ରେନ୍ଟା ଅଛି, ଗୋଟେ ହାର୍ଟଟା ଅଛି, ଅନ୍ୟ ଅର୍ଗାନ୍ସ ବି ଅଛି। ସ୍ମୋକିଂ କରିବାଟା ଆଉ ଲଙ୍ଗସକୁ ଡ୍ୟାମେଜ୍ କଲେ ଆପଣଙ୍କର ନିଜର ଲାଇଫଷ୍ଟାଇଲରେ ପରେ ବି ପ୍ରୋବ୍ଲେମ୍ ହେବ, ଅନ୍ୟ ଅର୍ଗାନ୍ସକୁ ବି ଡ୍ୟାମେଜ୍ କରିବ, କିଡ଼ନୀ ବି ଅଛି। And being women, at some time ଆପଣଙ୍କ ଛୁଆ ଆଉ ବାହାଘର ବିଷୟରେ ଭାବିବା ଅଛି, then you have other problems.
Infertility.
Infertility issues ଅଛି, କନସିଭ୍ ହେଇପାରୁନି। ଆଚ୍ଛା, ଦେନ୍ ଦେ ସେ କି ନାଇଁ ଆମର we are in treatment for that. ତାର ପୁଣି ଅଲଗା ପ୍ରୋବ୍ଲେମ୍ ଅଛି। ଆପଣ ତାର ଟ୍ରିଟମେଣ୍ଟ ନିଅନ୍ତୁ, ସେ ତାର ସାଇଡ଼୍ ଇଫେକ୍ଟ ପୁଣି। ସୋ ଆପଣ ଗୋଟେ ଟ୍ୟାବଲେଟ୍ ନେଲେ ତାର ପୁଣି ସାଇଡ଼୍ ଇଫେକ୍ଟର ଆହୁରି 10ଟା tablet, then you are creating problems. କିନ୍ତୁ Indians are the most likeliest person to have coronary heart problem because ଆମର we are becoming the coronary capital of the world. ସବୁଠୁ ହାଇଏଷ୍ଟ କରୋନାରୀ ଇନ୍ସିଡେନ୍ସ ଅଛି ଦୁନିଆ ଭିତରେ। ଆଚ୍ଛା, ଆପଣ କହୁଛନ୍ତି ସ୍ମୋକିଂ କଥା, ଇଣ୍ଟରେଷ୍ଟିଂ ଥିଙ୍ଗ is ଜାପାନର smoking rate is 10 times that of India, but they don't get coronary artery problems.
But we do.
We do. ଆଚ୍ଛା, ଯଦି ଆପଣ ତେଲ କଥା କହୁଛନ୍ତି, oil consumption is one of the highest in Mediterranean area. ଆପଣ ଇଟାଲୀ ଆଣ୍ଡ ଗ୍ରୀସ୍ରେ ଦେଖିବେ, ଅଲିଭ୍ ଅଏଲ୍ ଖାଆନ୍ତି, but at the same time it's very high. ତାଙ୍କର କିଛି ପ୍ରୋବ୍ଲେମ୍ ହୁଏନି। So it is genetic also, not that କି ଆପଣ ଖାଲି ଅଏଲ୍ ଆଉ ସିଗାରେଟ୍କୁ ବ୍ଲେମ୍ କଲେ ତା ନୁହେଁ, but it's a combination of lot of things. So it is partly genetic, partly hereditary and partly age related process. 60, 70, 75 ଯଦି ଆପଣ ଟଚ୍ କରିବେ, ନିଶ୍ଚୟ କିଛି ନା କିଛି ଡ୍ୟାମେଜ୍ ଆପଣଙ୍କୁ ଧୀରେ ଧୀରେ ହେବ।
ବଟ୍ ଆଇରନି is ଆମେ ଯେମିତି ଜାଣିଛେ, ଇଣ୍ଡିଆରେ ହିଁ ମୋଷ୍ଟଲି ହେଲ୍ଦି ଫୁଡ୍ସ ଇଣ୍ଡିଆରେ ହିଁ ଆଭେଲେବଲ୍ ଅଛି, ବଟ୍ ଲୋକ ହେଲ୍ଦି ନାହାନ୍ତି।
ଦ ଥିଙ୍ଗ is ନା କି କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। Western countries adopting Indian things and Indian wisdom, we are adopting Western lifestyle.